ସାଙ୍ଗ, ଆସିଗଲି। ଆଜି ହେଉଛି ମାର୍ଚ୍ଚ 18, 2026 ମସିହା, ବୁଧବାର। ଆଜି ପ୍ରସ୍ତୁତି ହେବ ମଧ୍ୟାହ୍ନ ଭୋଜନ ନିମନ୍ତେ ମାଛ ମୁଣ୍ଡ ଡାଲମା। ଏଥିପାଇଁ ଦେଖନ୍ତୁ, ମୁଗ ଡାଲି ଗୋଟେ କପରେ ପାଖାପାଖି 100 ଗ୍ରାମ ମୁଁ ନେଇଛି। ତା ସହିତ ନେଇଛି ମସଲା ଆକାରରେ ପିଆଜ କାଟିକି, ଟମାଟୋ କାଟିକି ଏବଂ ଅଦା ରସୁଣ ଛଡ଼େଇକି ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମାଛ ମୁଣ୍ଡ, ପହଣା ମାଛ ମୁଣ୍ଡ ଦୁଇ ପିସ୍ ଅଛି। ପରିବା ଆକାରରେ ଡାଲମାରେ ପଡ଼ିବା ପାଇଁ ମୁଁ ନେଇଛି ଛୁଇଁନାଡ଼ି ନେଇଛି, କଦଳୀ ନେଇଛି, ଫୁଲକୋବି ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି, କଳା ବାଇଗଣ, ଝୁଡ଼ଙ୍ଗ ନେଇଛି। ତା ସହିତ ନେଇଛି ଦେଖନ୍ତୁ ସାଙ୍ଗ, ଗାଜର। ସୁନ୍ଦର ଭାବରେ ଆଜିର ରେସିପି ଆମେ ପ୍ରସ୍ତୁତି କରିବା ମାଛ ମୁଣ୍ଡ ଡାଲମା। ସାଙ୍ଗ, ତୁରନ୍ତ ଆସନ୍ତୁ, ରେସିପି କାର୍ଯ୍ୟକ୍ରମକୁ ଆଗକୁ ନେଇଯିବା। ଅଦା ରସୁଣକୁ ଛେଚି ନେଇଛି ସାଙ୍ଗ, ଦେଖନ୍ତୁ। ସାଙ୍ଗ, ଗ୍ୟାସ୍ ଅନ୍ କରିନେଲି। ବର୍ତ୍ତମାନ କଞ୍ଚୁରା ପ୍ରେସର କୁକର ବସେଇଦେଲି ମୁଗ ଡାଲି ଭାଜିବା ପାଇଁ। ଦେଖନ୍ତୁ, ମୁଗ ଡାଲି 100 ଗ୍ରାମକୁ ପକେଇ ନେଲି ଭାଜିବା ପାଇଁ। ସାଙ୍ଗ, ମୁଗ ଡାଲି ଭାଜି ଯିବା ପରେ କଲର ବର୍ତ୍ତମାନ ଚେଞ୍ଜ ହେଇ ଆସିଲାଣି। କିନ୍ତୁ ପାଣି ଦେଇକି ଧୋଇ ନେବା ବର୍ତ୍ତମାନ ମୁଗ ଡାଲିକୁ। ମୁଗ ଡାଲିକି ଭାଜିକି ଗୋଟେ ପାତ୍ରକୁ ବାହାର କରି ଆଣିଲି ଧୋଇ ନେବା ପାଇଁ। ସାଙ୍ଗ, ମୁଗ ଡାଲିକୁ ବର୍ତ୍ତମାନ ଧୋଇ ଆଣିଲି। ଗ୍ୟାସ୍ ଅନ୍ କରିନେଲି ଆଉ ଥରେ। ପ୍ରେସର କୁକରଟିକୁ ବସେଇଦେଲି। ପ୍ରେସର କୁକର ଭିତରେ ଦେଇ ଦେଇକି ଅଳ୍ପ କିଛି ପାଣି ନେଇ ନେଲି ସାଙ୍ଗ। ହଳଦୀ ଗୁଣ୍ଡ ଅଧ ଚାମଚ ପକେଇ ନେଲି, ହଳଦୀ ଲୁଣ ଗୋଟେ ଚାମଚ ପକେଇ ନେଲି। ସୁନ୍ଦର ଢାଙ୍କଣା ଦେଇଦବା ସାଙ୍ଗ। ଦେଇଦେଲୁ। ତିନି ଚାରିଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା, ମୁଗ ଡାଲି ଭଲ ଭାବରେ ସିଝିଯିବ। ସାଙ୍ଗ, ମୁଗ ଡାଲି ବର୍ତ୍ତମାନ ସିଝି ଯାଇଛି। ଚାରିଟା ସିଟି ମାରିଲା ପରେ ଆମେ ପ୍ରେସର କୁକର ଓହ୍ଲେଇ ଆଣିଲୁ। ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା 3-4 ମିନିଟ୍। ମୁଣ୍ଡ ଡାଲମା ପାଇଁ ଗ୍ୟାସ୍ ଅନ୍ କରିନେଲୁ। ମସଲା କଷିବା ନିମନ୍ତେ ବସେଇଦେଲି ସାଙ୍ଗ। ଗରମ ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଯିବା ପରେ ମୁଁ ନେଲି ଧାରା କଚି ଘନି ମଷ୍ଟାର୍ଡ ଅଏଲ୍ ପାଖାପାଖି 50 ml। ଶୁଖିଲା ଲଙ୍କା ଟିକେ ଭାଙ୍ଗିକି ପକେଇ ନେଲି ସାଙ୍ଗ। ତ ମସଲାର ଗୋଟା ଜିରା ପାଖାପାଖି 5 ଗ୍ରାମ ପକେଇ ନେଲି ସାଙ୍ଗ। ହିଙ୍ଗ ପକେଇ ନେଲି। ଥିବା ପିଆଜକୁ ବର୍ତ୍ତମାନ ପକେଇ ନେଲି ସାଙ୍ଗ। ଶୁଖିଲା ଲଙ୍କା ସହିତ ଗୋଟା ଜିରା, ହିଙ୍ଗ ସହିତ ବର୍ତ୍ତମାନ ମୁଁ ମିକ୍ସଅପ୍ କରେଇକି ଭାଜି ନେଲି ହାଲକା କିନା। ଛାଇଯିବା ପରେ ବର୍ତ୍ତମାନ ଛେଚା ହେଇଥିବା ଅଦା ରସୁଣକୁ ପକେଇ ନେଲି। ଭଲ ଭାବରେ କଷିଯିବା ପରେ କଟା ହେଇଥିବା ଟମାଟୋକୁ ପକେଇ ନେଲି ସାଙ୍ଗ। ସାରିବା ପରେ ଦେଖନ୍ତୁ, ବର୍ତ୍ତମାନ ଲୁଣ ପକେଇ ନେବା ଆସନ୍ତୁ ସାଙ୍ଗ। ଯାଇ ଆଶୀର୍ବାଦ ଲୁଣ ଗୋଟେ ଚାମଚ ପକେଇ ନେଲି ସାଙ୍ଗ। ମାର ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି। ମସଲାକୁ ଭଲ ଭାବରେ ମିଶେଇ ନେଲି। ବର୍ତ୍ତମାନ ଟିକେ ଏଭରେଷ୍ଟର ତୀଖା ଲାଲ ପାଉଡର ଗୋଟେ ଚାମଚ ପକେଇ ନେଲି। କଷିବା ପାଇଁ ଅଳ୍ପ ଟିକେ ପାଣି ନେଇ ନେଲି। ଭଲ ଭାବରେ ମସଲାକୁ କଷି ନେବା ସାଙ୍ଗ। ସ୍ୱାଦ ଆଣିବା ପାଇଁ ଭାରତ ମସଲାର ଗରମ ମସଲା ପାଉଡର ପକେଇ ନେଲି ସାଙ୍ଗ ଗୋଟେ ଚାମଚ। କଷା ବର୍ତ୍ତମାନ କଲରଫୁଲ୍ ଟେଷ୍ଟ ହେଇଗଲା ସାଙ୍ଗ। ଦେଖନ୍ତୁ, ମାଛ ମୁଣ୍ଡକୁ ଡାଲମା ପ୍ରସ୍ତୁତ କରିବା। ଏଥିପାଇଁ ଆସନ୍ତୁ, ସର୍ବପ୍ରଥମେ ମାଛ ମୁଣ୍ଡ ପକେଇ ନେବା ସାଙ୍ଗ। ଦୁଇ ଫାଳ ମୁଣ୍ଡ କରାହେଇକି ରଖା ହେଇଥିଲା, ଭଜା ହେଇକି ସୁନ୍ଦର ଭାବରେ ପହଣାର ବର୍ତ୍ତମାନ ପକେଇ ନେଲେ। ତାକୁ ଟିକେ ଖୁସୁଣିରେ ଭାଙ୍ଗି ନେବା ଆସନ୍ତୁ ସାଙ୍ଗ। ଭାଙ୍ଗି ସାରିବା ପରେ ବର୍ତ୍ତମାନ ହାଲକା ଟିକେ ପାଣି ଦେଇଦେଲେ ସାଙ୍ଗ। ପ୍ରଥମେ କାଟା ହେଇଥିବା ଆଳୁକୁ ପକେଇ ନେଲୁ, ଥିବା କଳା ବାଇଗଣକୁ ପକେଇ ନେଲୁ ସାଙ୍ଗ। ରଖିଥିବା ଫୁଲକୋବିକୁ ପକେଇ ନେଲୁ। କଦଳୀ କାଟିକି ରଖିଥିଲୁ, ତାକୁ ମଧ୍ୟ ମିଶେଇ ନେଲୁ ସାଙ୍ଗ। ଛୁଇଁ ରଖିଥିଲୁ, ତାକୁ ମଧ୍ୟ ପକେଇ ନେଲୁ ସାଙ୍ଗ। ରଖିଥିବା ଗାଜରକୁ ପକେଇ ନେଲୁ ସାଙ୍ଗ। ଝୁଡ଼ଙ୍ଗ ରଖିଥିଲୁ କାଟିକି, ତାକୁ ମଧ୍ୟ ପକେଇ ନେଲୁ। ପରିବା ପକେଇ ସାରିବା ପରେ ଭଲ ଭାବରେ ମିଶେଇ ନେଲୁ ମସଲା ସହିତ। ତା ସହିତ ମାଛ ମୁଣ୍ଡ ମଧ୍ୟ ଛେଚି ଦେଇଥିଲୁ। ଏବେ ଆସନ୍ତୁ ଢାଙ୍କି ନେବା। 7-8 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟେ ଦେଇଦେଲୁ। ତା ଭିତରେ ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ସିଝି ନଥିବାରୁ ଦ୍ୱିତୀୟ ଥର ପାଇଁ ଢାଙ୍କଣା ଆମେ ଦେଇଦେଲୁ। ମିନିମମ୍ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ସମସ୍ତ ପରିବା ଗୁଡ଼ିକ ସିଝିଯିବ। ସାଙ୍ଗ, ମାଛ ମୁଣ୍ଡ ସହିତ ଆମେ ନେଇଥିଲେ ଫୁଲକୋବି, ଗାଜର, ଦେଖନ୍ତୁ, ଛୁଇଁନାଡ଼ି, ତା ସହିତ ନେଇଥିଲେ ଝୁଡ଼ଙ୍ଗ, କଦଳୀ, ଆଳୁ। ସବୁ ପରିବା ଭଲ ଭାବରେ ସାଙ୍ଗ ସିଝି ଯାଇଛି। ପୂର୍ବରୁ ଆମେ ଡାଲିକି ସିଝେଇକି ରଖିଥିଲେ। ମୁଣ୍ଡ ଡାଲମା କରିବା ପାଇଁ ବର୍ତ୍ତମାନ ସିଝା ହେଇଥିବା ଡାଲିକୁ, ମୁଗ ଡାଲିକୁ ଆମେ ପକେଇ ନେଲେ ସାଙ୍ଗ। ଢାଳି ସାରିବା ପରେ ଭଲ ଭାବରେ ମିଶେଇ ନେଲୁ। ତାକୁ ଫୁଟିବା ପାଇଁ 3-4 ମିନିଟ୍ ଆମେ ଛାଡ଼ିଦେବା ସାଙ୍ଗ। ଡାଲମା ପ୍ରସ୍ତୁତି ହେବ ମାଛ ମୁଣ୍ଡ ପଡ଼ିକି। ଆମେ ଢାଙ୍କଣାଟା ଦେଇଦେଲୁ। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା ରଖିବା, ସମସ୍ତ ପରିବା ଫାଇନାଲି ସିଝିଯିବ। ଗାଇଜ୍, ପ୍ରସ୍ତୁତି ହେଇଗଲା ମାଛ ମୁଣ୍ଡ ଡାଲମା। ମୁଗ ଡାଲି ପଡ଼ିକି ସୁନ୍ଦର ଭାବରେ ସମସ୍ତ ପନିପରିବା ସହିତ ଡାଲମା କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ନମସ୍କାର, ରହୁ।